ସବସ୍କ୍ରାଇବ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଡିସ୍କଭର ମୋର୍ 1995କୁ ଆଉ ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ।
So what is up, guys? This is Prasad and you are watching the channel Discover More 1995. ତ ଆଜି ଆମେ ଡିସ୍କସନ କରିବା ଟାଇପ୍ସ ଅଫ ସେଣ୍ଟେନ୍ସେସ୍ ର ପାର୍ଟ ନମ୍ବର 6, ଯୋଉଥିରେ କି ଆମେ କମ୍ପ୍ଲେକ୍ସ ସେଣ୍ଟେନ୍ସ ବିଷୟରେ ବା ଜଟିଳ ବାକ୍ୟ ସମ୍ବନ୍ଧରେ ସମ୍ପୂର୍ଣ୍ଣ ତଥ୍ୟ ପାଇବା। So friends, without wasting time, let's get started.
Turn down for what?
ତ ପିଲାମାନେ, ଟାଇପ୍ସ ଅଫ ସେଣ୍ଟେନ୍ସେସ୍ ର ପାର୍ଟ ନମ୍ବର 6 ଲାଷ୍ଟ ପାର୍ଟ ରହିବ, ଯୋଉଥିରେ କି ଆମେ ଅଲରେଡି ଡିସ୍କସନ କରିସାରିଲେଣି ଆକ୍ଟିଭିଟି ନମ୍ବର 6 ପର୍ଯ୍ୟନ୍ତ। ସିମ୍ପଲ ସେଣ୍ଟେନ୍ସ, ସିମ୍ପଲ ସେଣ୍ଟେନ୍ସ ର ପ୍ୟାଟର୍ନ ଡିସ୍କସନ କଲେ, ଦେନ୍ କମ୍ପାଉଣ୍ଡ ସେଣ୍ଟେନ୍ସ ଡିସ୍କସନ କଲେ, ଆକ୍ଟିଭିଟି 1 ରୁ ଆକ୍ଟିଭିଟି 6 ଆମେ ଡିସ୍କସନ କଲେ, ଇନ ଡେପ୍ଥ ରେ ଡିସ୍କସନ କଲେ। ତ ବହୁତ ସାରା ଡିସ୍କସନ କରିବା ପରେ ଆଜି ଆମେ ପଢିବା କମ୍ପ୍ଲେକ୍ସ ସେଣ୍ଟେନ୍ସ। ତ ମୁଁ ଚାହେଁ every student should get 100% mark in English grammar. ଯଦି ଯୋଉମାନେ ଭିଡିଓ ଦେଖୁଛ, ସେମାନେ ଯଦି 100% ମାର୍କରୁ ବି କିଛିଟା ବି ମାର୍କ କମିଲା, then it will be loss. ତ ଡେଫିନେଟଲି 100% ମାର୍କ ଆଣିବା ପାଇଁ ଚେଷ୍ଟା କର ଏବଂ ମୁଁ ଚେଷ୍ଟା କରୁଛି ତମକୁ 100% କ୍ଲିୟରଲି ବୁଝେଇବା ପାଇଁ। ତ ଷ୍ଟାର୍ଟ କରିବା ଆଜିର କ୍ଲାସ, କମ୍ପ୍ଲେକ୍ସ ସେଣ୍ଟେନ୍ସ ବା ଜଟିଳ ବାକ୍ୟ। ଜଟିଳ ବାକ୍ୟ କଣ? ତା ପୂର୍ବରୁ ସିମ୍ପଲ ଆଉ କମ୍ପାଉଣ୍ଡ କଣ ମୁଁ ଟିକେ ଟିକେ କହିଦଉଛି। ସିମ୍ପଲ ସେଣ୍ଟେନ୍ସରେ କଣ ଥିଲା? ଓନ୍ଲି ୱାନ୍ ଫାଇନାଇଟ ଭର୍ବ ଥିଲା ବା ଗୋଟେ ହିଁ ସମାପିକା କ୍ରିୟା ଥିଲା। କମ୍ପାଉଣ୍ଡ ସେଣ୍ଟେନ୍ସ କଣ? ଦିଟା ସିମ୍ପଲ ସେଣ୍ଟେନ୍ସେସ୍ ର କମ୍ବାଇନିଂ ରେ ବା ଗୋଟେ କଞ୍ଜକ୍ସନ ଯେତେବେଳେ ଦିଟା ସିମ୍ପଲ ସେଣ୍ଟେନ୍ସ କୁ କମ୍ବାଇନ କରୁଥିଲା, that will be a compound sentence. ଆଉ କମ୍ପାଉଣ୍ଡ ସେଣ୍ଟେନ୍ସେସ୍ ର ମନେ ରଖ ପିଲାମାନେ, ଏଇଠି ଟିକେ ଆମେ ଦେଖିଦବା ସେଣ୍ଟେନ୍ସେସ୍ କେତେ ପ୍ରକାର ଆଉ କଣ କଣ। ଦେଖ, sentences is basically three types. One is simple sentence, one is compound sentence, one is complex sentence. ତ ସେଣ୍ଟେନ୍ସ ରେ ଯେତେବେଳେ ୱାନ୍ କ୍ଲଜ ବା ୱାନ୍ ଫାଇନାଇଟ ଭର୍ବ ରହିବ, ଗୋଟିଏ ସମାପିକା କ୍ରିୟା ରହିବ, that is simple sentence, okay? If more than one clause ରହିଲା, then it may be a compound sentence or complex sentence. Compound ଆଉ କମ୍ପ୍ଲେକ୍ସ ଭିତରେ ଡିଫରେନ୍ସ କଣ, ଟିକେ ଭଲ ଭାବରେ ଦେଖ। କମ୍ପାଉଣ୍ଡ ସେଣ୍ଟେନ୍ସେସ୍ ରେ ଦିଟା ଆମର ସିମ୍ପଲ ସେଣ୍ଟେନ୍ସ ଥିଲା, ଦିଟା ସିମ୍ପଲ ସେଣ୍ଟେନ୍ସ ଥିଲା ଏବଂ ସିଏ ଗୋଟେ କଞ୍ଜକ୍ସନ ରେ ଏଡ୍ ବା କମ୍ବାଇନ ହଉଥିଲା। ଆଉ ଏଇ ଦିଟା ସେଣ୍ଟେନ୍ସ ଯାକ ଇଣ୍ଡିପେଣ୍ଡେଣ୍ଟ ଥିଲା। ଇଏ ବି ଇଣ୍ଡିପେଣ୍ଡେଣ୍ଟ, ଇଏ ବି ଇଣ୍ଡିପେଣ୍ଡେଣ୍ଟ ଥିଲା। ଇଣ୍ଡିପେଣ୍ଡେଣ୍ଟ ଅର୍ଥାତ୍ ସ୍ୱାଧୀନ। ଅର୍ଥାତ୍ ମନେକର ଗୋଟେ ସେଣ୍ଟେନ୍ସ କହିଲି, "I finished my homework." Okay, I finished my homework. Okay, I finished my homework and I came back to my house. To my house. ଦେଖ, I finished my homework, ଏଇ ଯୋଉ ସେଣ୍ଟେନ୍ସ ଅଛି, ଇଏ କମ୍ପ୍ଲିଟଲି ଗୋଟେ ସେନ୍ସ ଦଉଛି ବା ଗୋଟେ କମ୍ପ୍ଲିଟଲି ଗୋଟେ ଅର୍ଥ ପ୍ରଦାନ କରୁଛି। I finished my homework, ତ ମୁଁ ନିଜର ହୋମୱାର୍କ ଫିନିଶ କରିସାରିଛି। ଇଏ ଗୋଟେ କମ୍ପ୍ଲିଟ ସେନ୍ସ ବା ଗୋଟେ ସମ୍ପୂର୍ଣ୍ଣ ଯଥାର୍ଥତା ପ୍ରଦାନ କରୁଛି। ସେଥିପାଇଁ କୁହାଯାଏ ସ୍ୱାଧୀନ ବାକ୍ୟ। ଇଏ ଅର୍ଥ ପ୍ରକାଶ କରିବା ପାଇଁ ଅନ୍ୟ କାହା ଉପରେ ଡିପେଣ୍ଡେଣ୍ଟ ନୁହଁ। That's why it is independent sentence. Next ଦେଖିବା, I came back to my house. ତ ମୁଁ ଘରକୁ ଫେରି ଆସିଲି। ତ ଇଏ ବି ନିଜେ ଗୋଟେ ସ୍ୱୟଂ ସମ୍ପୂର୍ଣ୍ଣ ଅର୍ଥ ପରିପ୍ରକାଶ କରୁଛି ଏବଂ ଇଏ କାହା ଉପରେ ନିଜର ଅର୍ଥ ପ୍ରକାଶ କରିବା ପାଇଁ ଇଏ କାହା ଉପରେ ଡିପେଣ୍ଡେଣ୍ଟ ନୁହଁ। ଯେହେତୁ କାହା ଉପରେ ଇଏ ନିର୍ଭରଶୀଳ ନୁହଁ, ସେଥିପାଇଁ ୟାକୁ କହୁଛି ଇଣ୍ଡିପେଣ୍ଡେଣ୍ଟ ବା ସ୍ୱାଧୀନ ବାକ୍ୟ। ଯେତେବେଳେ ଏଇ ଦିଟା କମ୍ବାଇନ ହଉଛନ୍ତି ଗୋଟେ କଞ୍ଜକ୍ସନ ଏଣ୍ଡରେ, କମ୍ପ୍ଲିଟ ସେଣ୍ଟେନ୍ସକୁ କହୁଛେ ଆମେ କମ୍ପାଉଣ୍ଡ ସେଣ୍ଟେନ୍ସ। କିନ୍ତୁ କମ୍ପ୍ଲେକ୍ସରେ କଣ ହୁଏ? ଗୋଟେ ମେନ୍ କ୍ଲଜ ବା ଇଣ୍ଡିପେଣ୍ଡେଣ୍ଟ କ୍ଲଜ ଥାଏ, ଗୋଟେ ପ୍ରଧାନ ଖଣ୍ଡ ବାକ୍ୟ ଥାଏ ଏବଂ ତା ଉପରେ ଡିପେଣ୍ଡେଣ୍ଟ ହେଇକି one or more subordinate clause ବା ଆଶ୍ରିତ ଖଣ୍ଡ ବାକ୍ୟ ଥାଏ। ଯେମିତିକି "Students who work hard succeeded in the examination." ଦେଖ, ମନେକର ଗୋଟେ କ୍ୱେଶ୍ଚନ କହିବି, students, okay, who work hard succeeded in the examination. ତ ଦେଖ, ଷ୍ଟୁଡେଣ୍ଟସ୍ ଯୋଉମାନେ କି କଠିନ ପରିଶ୍ରମ କରିବେ, ସେମାନେ ପରୀକ୍ଷାରେ ସକ୍ସେସ ହେବେ। ମୁଁ ଯଦି କହିବି ଛାତ୍ରମାନେ ଯେଉଁମାନେ କଠିନ ପରିଶ୍ରମ କରିବେ, ତ ଯଦି ଏଠି କହିବି ଯେଉଁ ଛାତ୍ରମାନେ, ତ ଯେଉଁ ଛାତ୍ରମାନେ ଯଦି, ଇଏ ହଉଛି ଗୋଟେ କମ୍ପ୍ଲିଟ ସେଣ୍ଟେନ୍ସ ନାହିଁ, ଯେଉଁ ଛାତ୍ରମାନେ ଯଦି କହିବି, ଇଏ ଗୋଟେ କମ୍ପ୍ଲିଟ ସେଣ୍ଟେନ୍ସ ନୁହେଁ। ତ ଯେଉଁ ଛାତ୍ରମାନେ ପରିଶ୍ରମ କରିବେ ବା ଇଏ ବି ଗୋଟେ ବି କମ୍ପ୍ଲିଟ ସେଣ୍ଟେନ୍ସ ନୁହେଁ। ସେମାନେ ପରୀକ୍ଷାରେ ସଫଳ ହେବେ। ତ ସେମାନେ ପରୀକ୍ଷାରେ ସଫଳ ହେବେ ଏବଂ ଯେଉଁ ଛାତ୍ରମାନେ ପରିଶ୍ରମ କରିବେ, ଇଏ ଗୋଟେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ସେଣ୍ଟେନ୍ସ ହଉନାହାନ୍ତି ବା କମ୍ପ୍ଲିଟ ଅର୍ଥ ପ୍ରକାଶ କରିବା ପାଇଁ ଇଏ ଅନ୍ୟ ଉପରେ ଡିପେଣ୍ଡ କରୁଛନ୍ତି। ତ କଣ ଏକ୍ଜାକ୍ଟଲି ଆମେ ଆହୁରି ଭଲ ଭାବରେ ଦେଖିବା ଆକ୍ଟିଭିଟି ନମ୍ବର 7ରେ। So now we'll see activity number 7. ତ activity number 7 କହିଲା, break up each of the following sentences into separate clauses. Mark the main clause as MC and subordinate clause as HC. ତ main clause କଣ ଆଉ subordinate clause କଣ? Main clause ଯୋଉଟା କି ଇଣ୍ଡିପେଣ୍ଡେଣ୍ଟ ଥିବ, ସେ କାହା ଉପରେ ନିର୍ଭରଶୀଳ ନଥିବ ବା ଯିଏକି ସ୍ୱାଧୀନ ଥିବ। ଅର୍ଥାତ୍ ସେ ସେଣ୍ଟେନ୍ସକୁ ଯଦି ମୁଁ କହିବି, ସେ ମାନେ ନିଜର ଅର୍ଥ ପ୍ରକାଶ କରିବା ପାଇଁ କାହା ଉପରେ ଡିପେଣ୍ଡେଣ୍ଟ ହଉନଥିବ। ଯେମିତିକି ଗୋଟେ ସେଣ୍ଟେନ୍ସ କହିବି ଯେ ଯେମିତି କହିଲି ଗୋଟେ ସେଣ୍ଟେନ୍ସ ଯୋଉଟା କି କାହା ଉପରେ ଡିପେଣ୍ଡେଣ୍ଟ ହଉନଥିବ, ଅର୍ଥାତ୍ ସେ ନିଜେ ଭାଇ ଯେତେବେଳେ ଆସିବେ ସେତେବେଳେ ମୁଁ ଖାଦ୍ୟ ଗ୍ରହଣ କରିବି ବା ଖାଇବି ବା ମାର୍କେଟ ଯିବି। ତ ମୁଁ ମାର୍କେଟ ଯିବି, ଇଏ ଗୋଟେ ଆମର କଣ? ଇଏ ସ୍ୱାଧୀନ ବାକ୍ୟ, କାହିଁକିନା ମାର୍କେଟ ଯିବା ଇଏ କାହା ଉପରେ ଡିପେଣ୍ଡେଣ୍ଟ କରୁନି। କିନ୍ତୁ ଯେତେବେଳେ ଗୋଟେ ସେଣ୍ଟେନ୍ସକୁ ଦେଖିବା, ଭାଇ ଯେତେବେଳେ ଆସିବେ, ତ ଭାଇ ଯେତେବେଳେ ଆସିଲେ କଣ କରିବ? ତ ଭାଇ ଯେତେବେଳେ ଆସିବେ, ଇଏ ହବ ଆମର ଆଶ୍ରିତ ଖଣ୍ଡ ବାକ୍ୟ ବା ସବର୍ଡିନେଟ କ୍ଲଜ। ମୁଁ ମାର୍କେଟ ଯିବି, ଯଦି ମୁଁ ଗୋଟେ ସେଣ୍ଟେନ୍ସକୁ ଦେଖିବି ଯେ ମୁଁ ମାର୍କେଟ ଯିବି, ତ ଇଏ ହଉଛି ଆମର ମେଇନ କ୍ଲଜ। ଓକେ, ତ ମୁଁ ମାର୍କେଟ ଯିବି କାହା ଉପରେ ଡିପେଣ୍ଡେଣ୍ଟ ନାହିଁ। ମୁଁ ମାର୍କେଟ ଯିବି ଯେତେବେଳେ କହୁଛି ଗୋଟେ ସେଣ୍ଟେନ୍ସ, ଅର୍ଥାତ୍ ଇଏ ଗୋଟେ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଛି, ସେତେବେଳେ କହିବା ଆକୁ ଇଣ୍ଡିପେଣ୍ଡେଣ୍ଟ କ୍ଲଜ ବା ସ୍ୱାଧୀନ ଖଣ୍ଡବାକ୍ୟ। ସବର୍ଡିନେଟ କ୍ଲଜ କଣ? ଭାଇ ଯେତେବେଳେ ଆସିବେ। ଓକେ, ମୁଁ ଯଦି ପାର୍ଟ କହିବି ଭାଇ ଯେତେବେଳେ ଆସିବେ, ତ ଭାଇ ଯେତେବେଳେ ଆସିବେ ଇଏ ଗୋଟେ ସମ୍ପୂର୍ଣ୍ଣ ବାକ୍ୟ ନୁହଁ, ଇଏ ହଉଛି ଗୋଟେ କଣ? ଡିପେଣ୍ଡେଣ୍ଟ ବା ସବର୍ଡିନେଟ କ୍ଲଜ। କାହିଁକିନା ଭାଇ ଯେତେବେଳେ ଆସିବେ କଣ କରିବ ଆମେ ଜାଣିନେ ନା। ତ ଭାଇ ଯେତେବେଳେ ଆସିବେ, ତ ଇଏ ହଉଛି ସବର୍ଡିନେଟ କ୍ଲଜ। ମୁଁ ମାର୍କେଟ ଯିବି, ଇଏ ଗୋଟେ କମ୍ପ୍ଲିଟ ସେନ୍ସ ଦେଇ ଦଉଛି। ମୁଁ ମାର୍କେଟ ଯିବି, ଇଏ କାହା ଉପରେ ଡିପେଣ୍ଡେଣ୍ଟ ନାହିଁ, ତ ଇଏ ହଉଛି ଆମର ମେଇନ କ୍ଲଜ। ତ ଆକୁ ସେପାରେଟ କରିଦବ, ବୁଝିବା ପାଇଁ ଚେଷ୍ଟା ହବ, ବୁଝିବା ପାଇଁ ସୁବିଧା ହବ। Okay, he would go if you asked him. ଦେଖ, ମୁଁ ଦିଟା ପାର୍ଟ କରିଦେଲି, ଇଫ ରୁ ଭାଗ କରିଦେଲି। If you asked him, he would go, ସେ ଚାଲିଯିବ, ରାଇଟ? ଇଏ ଗୋଟେ କମ୍ପ୍ଲିଟ ସେଣ୍ଟେନ୍ସ, ଇଏ କାହା ଉପରେ ଡିପେଣ୍ଡେଣ୍ଟ କରୁନି? ଡିପେଣ୍ଡେଣ୍ଟ କରୁନି ମାନେ ଇଏ ଆସିଲା ଆମର ମେଇନ କ୍ଲଜ। ବାକି ଯେତିକି ରହିଗଲା ଇଏ ହେଲା ଆମର ସବର୍ଡିନେଟ କ୍ଲଜ। ବୁଝିଗଲା? ଇଏ ହେଲା ଆମର subordinate clause. Next, you should not disbelieve what he say. You should not disbelieve, ଇଏ ଗୋଟେ ପାର୍ଟ, what he says ଗୋଟେ ପାର୍ଟ। ଦେଖ, ତୁମେ ବିଶ୍ୱାସ କରିବା ଉଚିତ ନୁହେଁ, ଇଏ ଗୋଟେ ସେଣ୍ଟେନ୍ସ, ଇଏ ଗୋଟେ ଆମର ସେଣ୍ଟେନ୍ସ, ଇଏ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଛି, ଇଏ କାହା ଉପରେ ଡିପେଣ୍ଡେଣ୍ଟ ନାହିଁ, ତ ଇଏ ହେଲା main clause. What he says, ସେ ଯାହା କହିଲା, ସେ କଣ କହିଲା we don't know. ସେ ଯାହା କହିଲା ତା ଉପରେ ଆମେ ବିଶ୍ୱାସ କରିବା ନାହିଁ, ସେ ଯାହା କହିଲା, ତ ଇଏ ହେଲା ଆମର ସବର୍ଡିନେଟ କ୍ଲଜ। ତ ସେଣ୍ଟେନ୍ସକୁ ପାର୍ଟ ପାର୍ଟ କରିଦବା। ପ୍ରଥମ କଥା, ଯୋଉ ସେଣ୍ଟେନ୍ସ ତମକୁ ଗୋଟେ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରିବ ବା ଗୋଟେ ସିମ୍ପଲ ସେଣ୍ଟେନ୍ସ ଭଳିଆ ଲାଗୁଥିବ, that is main clause. Okay, ଦେଖ, he found the watch that he had lost. He found the watch, ସେ ଘଣ୍ଟା ପାଇଲା, ବାସ୍ ପାଇଲା ତ ପାଇଲା, ତ ଇଏ ହଉଛି ଆମର ମେଇନ କ୍ଲଜ, ଇଏ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଛି। That he had lost, ଯୋଉଟା କି ସିଏ ହଜେଇଥିଲା, ଇଏ ଅର୍ଥ ପ୍ରକାଶ କରୁଛି କି? ଯୋଉଟା କି ସିଏ ହଜେଇଥିଲା ହବ ଆମର ସବର୍ଡିନେଟ କ୍ଲଜ। ଯୋଉଟା କି ସିଏ ହଜେଇଥିଲା ସେଇଟା ସେ ପାଇଲା, ତ ଇଏ ହଉଛି ମେଇନ କ୍ଲଜ ଉପରେ ଇଏ dependent, that's why it is subordinate clause. Basically ସେଣ୍ଟେନ୍ସକୁ ଆମେ ଦିଟା ପାର୍ଟ କରିବା। ଯୋଉ ସେଣ୍ଟେନ୍ସକୁ ଯଦି ଆମେ ଖାଲିରେ ପଢିବା ବା ଯୋଉ ପାର୍ଟକୁ ଆମେ ଖାଲିରେ ପଢିବା, ସେ ଗୋଟେ ସରଳ ବାକ୍ୟ ଭଳିଆ ଲାଗୁଥିବ ବା ଗୋଟେ କମ୍ପ୍ଲିଟ ସେନ୍ସ ଦଉଥିବ, that is main clause and rest of this is subordinate clause. So though he is born of poor parents, he rose to greatness. ଦେଖ, ଆମେ ଯଦି କହିବା he rose to greatness, ସେ ବହୁତ ବଡ ବ୍ୟକ୍ତି ବା ସମ୍ମାନଜନକ ବ୍ୟକ୍ତି ରୂପରେ ପରିପ୍ରକାଶ ପାଇଛି। ସୋ this is କଣ ଆମର ମେଇନ କ୍ଲଜ। ଦ ଇଏ ହଉଛି ଆମର, ଇଏ ଟୋଟାଲ ହଉଛି ଆମର କଣ? Subordinate clause.
ଅର୍ଥାତ୍ ସେଣ୍ଟେନ୍ସକୁ ପାର୍ଟ କରିଦେଲି। ଯୋଉ ସେଣ୍ଟେନ୍ସ ମତେ ଗୋଟେ ସରଳ ବାକ୍ୟ ଭଳିଆ ଲାଗିଲା ବା ସିମ୍ପଲ ସେଣ୍ଟେନ୍ସ ଭଳିଆ ଲାଗିଲା, that is main clause and rest one is subordinate clause. Okay, next one. We thought that he was a hermit. Okay, we thought that, ଆମେ ଭାବିଲୁ। Yes, that is main clause. That he was a hermit. ତ ପିଲାମାନେ, ଏତିକି ବର୍ତ୍ତମାନ ଯଦି ଦେଖିପାରୁଛ ତ କଣ ଜାଣିପାରୁଛ? ଯୋଉଟା if ରୁ ଷ୍ଟାର୍ଟ ହେଇଛି, ଯୋଉଟା what ରୁ ଷ୍ଟାର୍ଟ ହେଇଛି, ଯୋଉଟା that ରୁ ଷ୍ଟାର୍ଟ ହେଇଛି, ଦ ଏଇଭଳିଆ ଦେଖ, that ଏଇଭଳିଆ ଯଦି ଷ୍ଟାର୍ଟ ହେଇଛି, that is subordinate clause. Okay, ଯେତେବେଳେ, ସେତେବେଳେ, ଏଇଭଳିଆ ଯଦି ଓଡ଼ିଆରେ ଯଦି ମୁଁ କହିବି, ଯେତେବେଳେ, ସେତେବେଳେ, ଏଇଗୁଡା ଶବ୍ଦରେ ବ୍ୟବହାର ହେଇଛି, that is subordinate clause. If, what, ଦେଖ, if, what, that ଯୋଉ ଗୋଟେ ଡିଫରେଣ୍ଟ କ୍ଲଜ, ଦ ଏଇଭଳିଆ ଷ୍ଟାର୍ଟ ହେଇଛି, that, ତ ଇଏ ହଉଛି କଣ ଆମର ସବଅର୍ଡିନେଟ କ୍ଲଜ। ତ ପ୍ରାକ୍ଟିସ କଲେ ହିଁ ଅଟୋମେଟିକ ହେଇଯିବ, କିଛି ପ୍ରୋବ୍ଲେମ ନାହିଁ। A dog that barks, ଦେଖ, that barks seldom bite. Okay, ଦେଖ, that barks, that barks ହବ ଆମର କଣ? Subordinate clause. A dog seldom bite, it is main clause. Next, the place where Buddha was buried has recently been discovered. ଦେଖ, that place where Buddha was buried. Okay, the place where Buddha was buried. ଦେଖ, ଏଇଠି ଆମେ has been received. ତ this is subordinate clause. Okay, this is subordinate clause. ଆମେ ଯଦି କହିବା, ଆମେ the place ରୁ ଷ୍ଟାର୍ଟ କରିବାନି, ଆମେ where ରୁ ଷ୍ଟାର୍ଟ କରିବା। Where Buddha was buried, it is subordinate clause. So the place has recently been discovered, main clause, right? Perfect. ତ ଯେଉଁଠାରେ କି ବୁଦ୍ଧଙ୍କର ସମାଧି ଦିଆଯାଇଥିଲା, ତ ଇଏ ଏତିକି ହଉଛି ଆମର ସବଅର୍ଡିନେଟ କ୍ଲଜ। ସେଇ ପ୍ଲେସଟା ବର୍ତ୍ତମାନ ଡିସ୍କଭର୍ଡ ହେଇଛି, that is main clause. ତ କେୟାରଫୁଲ, ଯୋଉଠି ଦା, that, if start ହଉଛି, that is subordinate clause. It always pours when it rains. ତ when it rains is subordinate clause, it is always pour, it is main clause. ପିଲାମାନେ, ଏଇ ଜିନିଷ ଯାକ ଯେତେ ପ୍ରାକ୍ଟିସ କରିବ, that will make you perfect. ବହୁତ ସାରା କ୍ୱେଶ୍ଚିନ୍ସ ତମର ଟେଷ୍ଟ ପେପର ହଉ, ଗାଇଡ ହଉ, ଆଉ ଯଦି ତମର ପ୍ରିଭିୟସ ଇୟର କ୍ୱେଶ୍ଚିନ୍ସ ହଉ, ତାକୁ ପ୍ରାକ୍ଟିସ କର ଏବଂ ମ୍ୟାଚ୍ କର, ଆନ୍ସର ତମର ସଠିକ ହଉଛି ନା ନାହିଁ। ତ ବର୍ତ୍ତମାନ ଆମେ ଦେଖିବା ଆକ୍ଟିଭିଟି ନମ୍ବର 8। ତ ନେକ୍ସଟ ଦେଖିବା, Maggie, take Mr. Gupta upstairs. ତ ଇଏ ହଉଛି ଗୋଟେ ସିମ୍ପଲ ସେଣ୍ଟେନ୍ସ। ତ ସିମ୍ପଲ ସେଣ୍ଟେନ୍ସ ସାର୍ ଏଇଟା କଣ ହବ? ଯେହେତୁ ଇଏ ଗୋଟେ ଇନଷ୍ଟ୍ରକ୍ସନ ଦିଆ ହଉଛି, ଇନଷ୍ଟ୍ରକ୍ସନ ତ କହିବିନି ଏଟା, ମୁଁ ରିକ୍ୱେଷ୍ଟ କହିବି। ଯଦି ଜଣେ ବୃଦ୍ଧ ମଣିଷ ଅଛନ୍ତି, we can ଆମେ ତାକୁ ସାହାଯ୍ୟ କରିବା ପାଇଁ ଜଣକୁ କହୁଛେ। ତ ବେସିକାଲି ଏଇଟା ସିମ୍ପଲ ସେଣ୍ଟେନ୍ସର ଇମ୍ପେରେଟିଭ ସେଣ୍ଟେନ୍ସ ହବ। ତ ଏତେ ଯିବା ଦରକାର ନାହିଁ। This is simple sentence. I got up and held her hand up. I got up is a simple sentence. Held her hand is also a simple sentence. ଭିତରେ କଞ୍ଜକ୍ସନ ଲାଗିଲା, ତ it is a compound sentence. ତ I Hope ସମସ୍ତଙ୍କର କ୍ଲିୟର ହେଇସାରିଥିବ। ଏଇଠି ଆମେ ଏଣ୍ଡ କରିବା ଟାଇପ୍ସ ଅଫ ସେଣ୍ଟେନ୍ସେସ୍ ର ଚାପ୍ଟରଟି। ଆମେ ଅଲ୍ ଆକ୍ଟିଭିଟି ନମ୍ବର 8 ଡିସ୍କସନ କରିଛେ, ତା ସହିତ ସବୁ ବେସିକ ଜିନିଷ ଡିସ୍କସନ କରିସାରିଛେ। ୟାର ପିଡିଏଫ ମୁଁ ତମକୁ ଦେଇଦେଇଛି, ତମେ ସେଠୁ ମଧ୍ୟ ଡାଉନଲୋଡ କରିପାରିବ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଆମେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କର, ନିଜ ସାଙ୍ଗମାନଙ୍କୁ ବି କୁହ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ। So thank you so much for watching this video. Take care and bye bye.